ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ସବୁବେଳେ ସମସ୍ତେ ଏମିତି ହସୁଥାନ୍ତୁ। ମୋତେ ଯେମିତି ଭଲ ପାଇବା ଆପଣମାନେ ଦେଉଛନ୍ତି, ସଦା ସର୍ବଦା ଆପଣମାନେ ବି ଏମିତି ଭଲରେ, ହସରେ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ବୁଧବାର, ଆଉ ବୁଧବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଠାକୁର ଘରୁ ଅଲରେଡ଼ି ପଳେଇ ଆସିଛି ଆଉ ଗୁଗୁଲିଙ୍କି ପୁରା ରେଡ଼ି କରିଦେଇଛି ସ୍କୁଲକୁ ଯିବା ପାଇଁ। ତ ଚାଲନ୍ତୁ, ଗୁଗୁଲିଙ୍କି ସ୍କୁଲ ଅଟୋରେ ଛାଡ଼ି ଦେଇକି ଆସିବା। ତାପରେ ଯେହେତୁ କାଲି ମୋର ଗତକାଲି ଉପାସ ଥିଲା, ମଙ୍ଗଳା ମାଙ୍କ ଓଷା ଥିଲା, ତ ପଖାଳ ଖାଇବା। ମୁଁ ପଖାଳ ପାଇଁ କ'ଣ ବନେଇବି ଆଉ କ'ଣ ଖାଇବି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଆଗେ ଗୁଗୁଲିକି ଟିକେ ଛାଡ଼ି ଦେଇକି ଆସିବା। ମାନେ ଆମର ଗୁଗୁଲି ମା ରେଡ଼ି ସ୍କୁଲ ଯିବା ପାଇଁ। ଟିକେ ହାଇ କରିଦେ ସାଙ୍ଗମାନେ, ଟିକେ ହାଇ କରିଦେ। କ'ଣ କୁଆଡ଼କୁ ଅନେଇକିରି? ହଁ, ତାକୁ ଟିକେ ଅଟୋରେ ଛାଡ଼ିଦେବା। ଚାଲ ଚାଲ, ବର୍ଷା ବି ଆଜି ପ୍ରବଳରୁ ପ୍ରବଳ ହଉଛି। ଚାଲ, ହଉ, ଓଜନ ହଉ, ଧ କାନ୍ଧ, ଦେଖ କାନ୍ଧ। ଚାଲ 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 ଚାଲ। ପ୍ରବଳରୁ ପ୍ରବଳ ବର୍ଷା। ଗୁଗୁଲିଙ୍କି ଛାଡ଼ି ଦେଇ ଆସିବା ଅଟୋ ପାଖରେ। କାଲିଠାରୁ ବର୍ଷା ହେଉଛି, ପୁରା କଣ୍ଟିନ୍ୟୁ ଚାଲିଛି। କାଲି ସନ୍ଧ୍ୟାବେଳୁ ହେଉଛି ଯେ ବର୍ତ୍ତମାନ ଟିକେ ଛାଡ଼ିଛି। ଦେଖନ୍ତୁ, ପୁରା ଦାଣ୍ଡ ପୁରା କାଦୁଅ ଓଦା। ଅବଶ୍ୟ ଆମର ପକ୍କା ହେଇଛି, କାଦୁଅ ନୁହଁ, କିନ୍ତୁ ପୁରା ଶିଉଳି ଲାଗିଛି। ଗୁଗୁଲି ଏଠି କ'ଣ ମାନେ ଗୁଗୁଲିକି ନେଇ ଛାଡ଼ି ଦେଇ ଆସିବା। ଆଉ ବର୍ଷା ପ୍ରବଳରୁ ପ୍ରବଳ। ଚାଲନ୍ତୁ, ଗୁଗୁଲିକି ତା ଅଟୋ ଆସିଲାଣି, ଅଟୋରେ ଛାଡ଼ି ଦେଇ। ଗୁଗୁଲି ହେଉଛନ୍ତି କେମିତି ଦେଖନ୍ତୁ, ଭାରି ନାଜୁକୁଳି ପିଲାଟା। ଅଟୋ ବାଲା ପା ଫୋନ୍ କଲାଣି, ଆସେ। ଗୁଗୁଲିକି ନେଇ ଛାଡ଼ିକି ଆସିବି। ଆଉ ଚାଲନ୍ତୁ, ତାକୁ ଛାଡ଼ି ଦେଇ ଆସିବି। ସାଙ୍ଗମାନେ, ଗୁଗୁଲିକି ଅଲରେଡ଼ି ମୁଁ ଅଟୋରେ ଛାଡ଼ିଦେଲି, ତ ଅଟୋ ପଳେଇଗଲା। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଇଛି, ସବୁଆଡ଼େ ପାଣି ପାଣି ଆଉ ପାଣି। ତ ସାଙ୍ଗମାନେ, କାଲି ଗୋଟେ ଏଇଠି ମୁଁ ଓସ୍ତ ଗଛ ଲଗେଇଛି। ଦେଖନ୍ତୁ ଓସ୍ତ ଗଛ, କାହିଁକିନା ପୂଜାପୂଜି କରିବା ପାଇଁ ଆମର ଏଠି ଜମା ଓସ୍ତ ଗଛ ନାହିଁ। ଅଛି ଯେ ପୁରା ଦୂର ବାଟରେ ଅଛି। ବର୍ଷା ଯେହେତୁ ହେଉଛି, ଏପଟରେ ଗୋଟେ ଲଗେଇଥିଲି ସାଙ୍ଗମାନେ, ଗାଈ ସବୁବେଳେ ଏଠି ବାନ୍ଧା ହେଉଛି, ସେ ଗାଈ ମାରିକି ତାକୁ ମାଡ଼ିକି ମାରିଦେଲା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ପାଣି, ମାନେ ପୁରା କାଲି ସନ୍ଧ୍ୟା। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, ସକାଳୁ ବି ହେଉଥିଲା, ପୁରା ସକାଳୁ ଏପର୍ଯ୍ୟନ୍ତ ହେଉଥିଲା। ଏବେ ଜଷ୍ଟ 10 ମିନିଟ୍ ହେବ ବର୍ଷା ଛାଡ଼ିଲା। ତ ଚାଲନ୍ତୁ, ଗୁଗୁଲିଙ୍କି ତ ଅଲରେଡ଼ି ଛାଡ଼ିଦେଲି, ଯିବା ଟିକେ ପଖାଳ ଖାଇବା। ଆଜି ଟିକେ ଆଳୁ ଭଜା କରିବା। ଗରମ ଗରମ ଆଳୁ ଭଜା ପଖାଳ ଭାତରେ ବହୁତ ଭଲ ଲାଗେ ନା? ତ ଚାଲନ୍ତୁ, ଆଜି ଟିକେ ଆଳୁ ଭାଜିବା ଆଉ ପଖାଳ ଖାଇବା। କାଲି ତ ଓଷା। ଆଉ ଜହ୍ନି ଟିକେ ସିଝେଇବା, ଜହ୍ନି ଭର୍ତ୍ତା, ଚକୁଡ଼ା, ଜହ୍ନି ଚକୁଡ଼ା, ଆଳୁ ଭର୍ତ୍ତା। ତ ବର୍ତ୍ତମାନ ଘରେ କେହି ନାହାନ୍ତି, ଆମେ ଦୁଇ ଯା, କାହିଁକିନା ବାପା ବଜାରକୁ ଯାଇଛନ୍ତି, ପଡ଼ାବୁ ମଧ୍ୟ ତାଙ୍କ ଦୋକାନକୁ ପଳେଇଗଲେଣି, ଆଉ ଗୁଗୁଲି ଅଲରେଡ଼ି ସ୍କୁଲ ପଳେଇଗଲା, ବୋଉ ତ ଘରେ ନାହାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ମୋର ଜହ୍ନି ଭର୍ତ୍ତା ହେଇଯାଇଛି। ଦେଖନ୍ତୁ, ପଖାଳରେ ଖାଇବୁ ଦୁଇ ଯା। ଜହ୍ନି ଟମାଟୋ ପୁରା ଭର୍ତ୍ତା ହେଇଛି। ଆଉ ଏଠି ଆମର କଲରା ସିଝା ମଧ୍ୟ ବସିଛି। କଲରା ସିଝା, କଲରା ଆଳୁ ସେ ଭର୍ତ୍ତା ହେବ, ଚକୁଡ଼ା ହେବ। ସେଟା ଏବେ ଖିଆ ହେବ ନା, ଦିନ ବେଳା ଖିଆ ହେବ। ଆଉ ଏଠି ମୋର ଆଳୁ ଭଜା ଅଲରେଡ଼ି ବସିଯାଇଛି, ଆଳୁ ଭାଜିଲେଣି ସାଙ୍ଗମାନେ। ଏଠି ମୋର ଆଳୁ ଭଜା ବସିଲାଣି। ଆଜି ପୁରା ଗରମା ଗରମ ଆଳୁ ଭଜା ଆଉ ପଖାଳ ଖାଇବେ। ଆଳୁ ଭଜା ଆମର ଅଲରେଡ଼ି ହେଲାଣି, ଟିକେ ହେଇଯାଉ, ସାଙ୍ଗମାନେ ଖାଇବା। ଏଠି ଆମର ବସିଛନ୍ତି କିଏ? ବସିଛ କହୁନା? ହାଏ, କୁହ କୁହ, ତମ ନାଁ କ'ଣ? ହଁ, ବସିଛନ୍ତି। ଆମର ଏଠି ମେସିନ୍ରେ କପଡ଼ା ପକେଇଥିଲି, ବର୍ତ୍ତମାନ ସ୍ପିନ୍ ମଧ୍ୟ କରିଦେଇଛି। ହେଇଗଲାଣି ସ୍ପିନ୍ ଅଲରେଡ଼ି। କାଢ଼ିବା, ଏଠି ଶୁଖେଇଦେବା, କାରଣ ମେଘୁଆ ପାଗ। କପଡ଼ା ସବୁ ରୁମ୍ରେ ହିଁ ଶୁଖା ହେବ, ବାହାରକୁ ଯିବନି ଆଜି। କାଲିଠାରୁ ପ୍ରବଳରୁ ପ୍ରବଳ ବର୍ଷା। ସବୁ ବାହାର କରିଦିଏ କପଡ଼ା।
ସାଙ୍ଗମାନେ, ମୋର କପଡ଼ା ୱାସିଂ ମେସିନ୍ରେ ସଫା କରି ସ୍ପିନ୍ରେ ପକାଇକି ଝିଅକୁ ଛାଡ଼ିବାକୁ ଯାଇଥିଲି। ସ୍ପିନ୍ ଅଲରେଡ଼ି ହେଇଯାଇଥିଲା। ବର୍ତ୍ତମାନ ମୁଁ ସବୁ କପଡ଼ା କାଢ଼ି ନେଇକି ରୁମ୍ରେ ହିଁ ପକାଇବି, କାହିଁକିନା ବର୍ଷା ବର୍ତ୍ତମାନ ନାହିଁ, ଛାଡ଼ି ଯାଇଛି, କିନ୍ତୁ ତଥାପି ପୁଣି କେତେବେଳେ ହେବ, ମୁଁ ଆଡ଼େ କେଉଁ କାମ ବ୍ୟସ୍ତରେ ଥିବି, ପୁଣି ତୋଳି ଆଣିପାରିବିନି। ତ ସେଥିପାଇଁ ମୁଁ ରୁମ୍ରେ ହିଁ ପୁରା ତ ସ୍ପିନ୍ରେ ଅଧା ପ୍ରାୟ ଶୁଖିଯାଇଛି, ଆଉ ଟିକେ ପବନରେ ପକାଇଦେଲେ ଶୁଖିଯିବ। ତାକୁ ନେଇକି ବର୍ତ୍ତମାନ କପଡ଼ା ସବୁ ଅଲରେଡ଼ି ମୋର ବାହାର କରିସାରିଲିଣି, ନେଇକି ଶୁଖେଇବି, ତାପରେ ଖାଇବି, ପଖାଳ ଖାଇବି। ପଖାଳ ଖାଇଲେ ରୋଷେଇ କରିବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି କପଡ଼ା ସବୁ ମେସିନ୍ରେ ବାହାର କରିଦେଲି। ତ ଚାଲନ୍ତୁ, ପୁଣି ଆଗକୁ ଦେଖିବା ଆଉ କ'ଣ ହେଉଛି।
ତ ସାଙ୍ଗମାନେ, ଆମର ଆଳୁ ଭଜା, ଜହ୍ନି ଚକୁଡ଼ା ପୁରା ରେଡ଼ି। ଆମେ ଦୁଇ ଯା ଗୋଟେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ଆମର ପଖାଳ, ପଖାଳ ସେଥିରେ ଆଳୁ ଭଜା ଆଉ ଜହ୍ନି ଦଳା। ତ ଆମେ ଦୁଇ ଯାଙ୍କୁ ଭୋକ ପ୍ରବଳ ହେଲାଣି, କାହିଁକିନା କାଲି ଯେହେତୁ ଉପବାସ କରିଥିଲୁ। ଆଉ ବଡ଼ ମ୍ୟାଡ଼ାମ୍ ତାଙ୍କର ଖାଇଲେଣି। ଆଉ ମ୍ୟାଡ଼ାମ୍, କ'ଣ ହେଇଛି କୁହ? ଆଳୁ ଭଜାଟା, ଜହ୍ନି ଭର୍ତ୍ତାଟା କ'ଣ ହେଇଛି? ମ୍ୟାଡ଼ାମ୍ ଆମର ଖାଇଲେଣି। ହଁ, ଶୁଭିଲାନି କାହାକୁ କହିଲା।
ଭଲ ହେଇଛି।
ଭଲ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇଦେବା। ଖାଇଲେ ପୁଣି ରୋଷେଇ ହେବ। ଆଜି ପୁରା ଗରମ ଗରମ ଆଳୁ ଭଜା, ପଖାଳ ଭାତ। ମୋତେ ତ ପ୍ରବଳ ଭୋକ। ଚାଲନ୍ତୁ ଖାଇବା, ପୁଣି କଥା ହେବା। ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ଆସିକି ପାଖାପାଖି 6ଟାରୁ 6:30 ବାଜିଗଲାଣି। ତ ସାଙ୍ଗମାନେ, ମୁଁ ଆଉ ବିଲକୁଲ ବି ଆଜି ଆଉ ଭିଡ଼ିଓ କ୍ଲିପ୍ ନେଇପାରିଲି ନାହିଁ। ତ ସାଙ୍ଗମାନେ, ସକାଳେ ପଖାଳ ଖାଇସାରିବା ପରେ ମୁଁ ଆଉ ବିଲକୁଲ ବି ଭିଡ଼ିଓ କ୍ଲିପ୍ ନେଇପାରିଲି ନାହିଁ, କାହିଁକିନା ରୋଷେଇବାସରେ ପୁରା ବ୍ୟସ୍ତ ରହିଲି। କାହିଁକିନା ଆଜି ଭାଇ ଜୁତିଆ ନେଇକି ଆସିଥିଲେ। ଆପଣମାନଙ୍କ କାର୍ଡ଼ ଅଛି କହିବେ, ଯେଉଁ ବାପ ଘରୁ ଆସେ ଜୁତିଆ, 6 ତାରିଖରେ ଯେଉଁ ଘାଣ୍ଟ, ଜୁତିଆ ଘାଣ୍ଟ ଯେଉଁ କହନ୍ତି, ଜୁତିଆ ଆସେ। ଅଦା, ରସୁଣ, ପିଆଜ, ସୋଲା, ମଟର, ହଳଦୀ ଗୁଣ୍ଡ, ଯେଉଁ କ'ଣ ତ ଆଉ କ'ଣ ଆସେ, ଫୁଟଣ, ଅଳତା, ସିନ୍ଦୁର, ଏମିତି ସବୁ ଆସେ, ପନିପରିବା କିଛି ଆସେ। ତ ସେଇ ସବୁ ଆଜି ଆସିଥିଲା। ଆଉ ମୁଁ ସେଥିପାଇଁ ପୁରା ମାନେ ଆଉ ଭାଇଙ୍କି ରୋଷେଇବାସ କଲି, ଖାଇବାକୁ ଦେଲି, ଟିକେ ବ୍ୟସ୍ତ ରହିଗଲି। ଆଉ ବିଲକୁଲ ବି କିଛି ଭିଡ଼ିଓ ବନେଇ ପାରିଲି ନା। କ'ଣ ବି ଦିନ ବେଳା ରାନ୍ଧିଥିଲି, ଦିନରେ ଚିକେନ୍ ହେଇଥିଲା, ମାଛ ହେଇଥିଲା। ଆମେ ତ ଦୁଇ ଯା ସାଧା ଖାଇବୁ, ଦହି ବାଇଗଣ କରିଥିଲି ଆଉ ଟିକେ ଭର୍ତ୍ତା ହେଇଥିଲା। ତ ଫ୍ରେଣ୍ଡସ୍ ମାନେ, ଆଉ ବିଲକୁଲ ଆଉ ଦିନରେ କରିନଥିଲି ବୋଲି ମୁଁ ବର୍ତ୍ତମାନ ଟିକେ ମୁଁ କହିଲି ଫ୍ରେଣ୍ଡ ମାନେ ସାଙ୍ଗରେ କଥା ହେଇଯାଏ। ମୁଁ ତ ଅଲରେଡ଼ି ଠାକୁର ଘରୁ ଆସିକି ଭାଗବତ କରି ଚା ଅଲରେଡ଼ି କରି ପିଇ ସାରିଲିଣି। ବର୍ତ୍ତମାନ ରୋଷେଇ ବସେଇଛି, ଭାତ ମଧ୍ୟ ବସେଇଛି। ତ ସବୁ କିଛି ଅଛି, ତରକାରୀ ଫରକାରୀ ଆଉ କିଛି ବନେଇବିନି, କେବଳ ଭାତ ଟିକେ ବନେଇବି ଆଉ ପୋଡ଼ା ପାଇଁ ରୁଟି ଟିକେ ବନେଇବି। ତ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ବର୍ତ୍ତମାନ ଏଠି ଗୁଗୁଲି ରାଣୀ ଦେଖନ୍ତୁ ବସିକିରି ପଢ଼ୁଛନ୍ତି, ମାନେ ପାଢ଼ୁଛନ୍ତି, ପଢ଼ୁନାହାନ୍ତି, ପାଢ଼ୁଛନ୍ତି, ପଢ଼ି ପଢ଼ିକା ପାଢ଼ୁଛନ୍ତି। ମୁଖସ୍ଥ ପାଠ ତାକୁ ପ୍ରବଳ କଷ୍ଟ ସାଙ୍ଗମାନେ, ମୁଖସ୍ଥ କରିବାକୁ ମୋ ଝିଅକୁ ଭାରି କଷ୍ଟ। ଲେଖିବାକୁ ଦେଲେ ସବୁ ଲେଖି ଥୋଇଦେବ, ଉତାରିକି ଥୋଇଦେବ, ଆଉ କିନ୍ତୁ ପାଠ ମୁଖସ୍ଥ କରିବାକୁ ମାମା ଲୋ ଟିକେ କହିବୁ, ମାମା ଲୋ ଟିକେ ମୋ ଦିଦିଙ୍କି କହିବୁ ମୁଁ ଏତିକି କରିଛି। ମାନେ ମୁଁ ଭାରି କଷ୍ଟ। କେତେଟା ମୁଖସ୍ଥ କରିଛ?
ମୁଁ ପୁରା ଏତେ ବଡ଼ କରିଦେଇଛି, ଏତେ ବଡ଼ କରିଦେଇଛି।
ତ ତାର ଟ୍ୟୁସନ୍ ଦିଦି ତାକୁ ସାଧାରଣ ଜ୍ଞାନ ବା ସାଧାରଣ ଜ୍ଞାନ ତ ବହି ସାଧାରଣ ଜ୍ଞାନରୁ କିଛି ଦେଇଛି ମୁଖସ୍ଥ କରିବା ପାଇଁ, ତାର ହେଇପାରୁନି ସେଟା। ମାମା କୈଫତ ଦବ ତା ଟିଚରକୁ ଯେ ମୋ ଝିଅଟା ଏତିକି କରିଛି ଆଉ କରିପାରିଲାନି ନା। ତ ସାଙ୍ଗମାନେ, ଝିଅ ତମର ପଢ଼ୁଛି, ମୋର ଅଲରେଡ଼ି ଭାତ ବସେଇଛି, ଯାଉଛି ଗାଳିବି। ତ ଆଜିର ଭିଡ଼ିଓ ଟିକେ ବାସ୍ ଏଇଠି ଏଣ୍ଡ କରିବା, ଆଉ ଲମ୍ବା କରିବନି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଫ୍ରେଣ୍ଡ ମାନେ ସାଙ୍ଗରେ ସେୟାର କରିବେ, କେମିତି ଲାଗିଲା ଗୋଟେ କମେଣ୍ଟ ଦେବେ। ତ ଆଜିର ଭିଡ଼ିଓଟି ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।